ଆସିଥିଲେ ଯେଉଁ ଡେଲିଗେସନ୍ ଟିମ୍, ବର୍ତ୍ତମାନ କ'ଣ ସବୁ ଆପଣ ଅନୁସନ୍ଧାନ କଲେ?
ମାଲକାନଗିରି ଟେକବାଡ଼ିର ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସମସ୍ତ ପ୍ରକାର ଆଲୋଚନା କରିଛୁ ଯେ ମାଲକାନଗିରିର ଟେକବାଡ଼ିର ଗୋଟେ ଆଦିବାସୀ ମହିଳା, ଯାହାକି 3 ଦିନ ତଳେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପ୍ରତି ଯେଉଁ ଜଘନ୍ୟ ଅପରାଧ ହେଇଥିଲା, ତାଙ୍କୁ ଏକାଧିକ ଲୋକ ଧର୍ଷଣ କରିଛନ୍ତି ଏବଂ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇକି ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଏବଂ ପରବର୍ତ୍ତୀ ସମୟରେ କୋରାପୁଟରେ ତାଙ୍କର ମୃତ୍ୟୁବରଣ ଘଟିଛି। ଏବଂ ବିଶେଷ କରି ତାଙ୍କ ମୃତ୍ୟୁ ପାଇଁ ମାଲକାନଗିରି ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଥମେ ଦାୟୀ। ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ମିଳିନାହିଁ, ଯେହେତୁ ସେ ଗରିବ ଆଉ ଜଣେ ଆଦିବାସୀ ମହିଳା। ପରବର୍ତ୍ତୀ ସମୟରେ ଆଜି ଆମେ ଆଲୋଚନା କରୁଛୁ ଏସ୍ପିଙ୍କ ସମୟରେ ଯେ ସେ ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ, ପୋଲିସ ଡିପାର୍ଟମେଣ୍ଟର ଅଧୀନରେ ରହି କାମ କରୁଥିଲେ, ତାଙ୍କୁ ଜଷ୍ଟିସ୍ ଦିଆଯାଉ। ବିଗତ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳିଆ ବହୁତ ଘଟଣା ଘଟିଛି। କୁନ୍ଦୁଲିରେ ବର୍ତ୍ତମାନ ସୁଦ୍ଧା ଆମକୁ ନ୍ୟାୟ ମିଳିପାରିଲା ନାହିଁ। ଗୁମୁଣ୍ଡୁଳିରେ ବହୁତ ଲଢ଼େଇ କରିବାକୁ ପଡ଼ିଲା ହେମଲତା ପ୍ରେରିତ ପାଇଁ, ତାକୁ ନ୍ୟାୟ ଦେବା ପାଇଁ, ଏବଂ ବର୍ତ୍ତମାନ ପୁଣି ଥରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳିଆ ଘଟଣା ଘଟିଛି। ଗୋଟେ ନିରୀହ ଆଦିବାସୀ ଗରିବ, ଯାହାର କି କେହି ମଧ୍ୟ ନାହାନ୍ତି, ସେଭଳିଆ ଗୋଟେ ମହିଳାକୁ ଅତି ଦୟନୀୟ ଭାବରେ ଧର୍ଷଣ କରାଯାଇଛି। ଏଣୁକରି ଆମେ ନିଷ୍ପତ୍ତି ନେଇଛୁ, ୟେସ୍ ମୁଁ କହୁଛି, ଆମେ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇ ଦେଇଛୁ ଯେ 15 ଦିନ ଭିତରେ ଯଦି ଦୋଷୀମାନେ ଧରା ନ ପଡ଼ନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଗାମୀ ଦିନରେ
ଲକଡାଉନର ବାହାନା ନେଇକି ଏ ଇନଭେଷ୍ଟିଗେସନକୁ ଏଡ଼ାଇ ଦେଇପାରିବେ ନାହିଁ। ଯଦି ନ୍ୟାୟ ନ ଦିଆଯିବ, ତାହେଲେ ନ୍ୟାୟ ଛଡ଼ାଇ ନିଆଯିବ।